ମୋର ଗୋଟେ ଭିଡ଼ିଓ ପାଇଁ ମନିଟାଇଜେସନ୍ଟା ରିଜେକ୍ଟ ହେଇଗଲା। ମାନେ ୟୁଟ୍ୟୁବ୍ ମୋତେ କହିଲା ଯେ ତୁମେ ପଇସା ପାଇବା ପାଇଁ ଉପଯୁକ୍ତ ନୁହଁ। କ'ଣ କେମିତି ଭିଡ଼ିଓ କଲେ ଆପଣଙ୍କ ମନିଟାଇଜେସନ୍ ଏପ୍ରୁଭ୍ ହେବ? ସେ ଏଇ ଭିଡ଼ିଓରେ ମୁଁ ଯାହା ବି କହିଲି ଆପଣମାନଙ୍କୁ ପୁରା ମାନେ ବୁଝି ଯାଇଥିବେ। ପୁରା ଧ୍ୟାନ ଦେଇକି କାମ କରନ୍ତୁ, ଧ୍ୟାନ। ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ବହୁତ ସାରା ମେସେଜ୍ କରୁଛନ୍ତି ଯେ କାଇଁ ରାଜା ଭାଇ ଆଉ ଭିଡ଼ିଓ ଆସୁନି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ମାନେ ସବୁରେ ଆପଣମାନେ ମେସେଜ୍ କରୁଛନ୍ତି କାଇଁ ଆଉ ଭିଡ଼ିଓ ଭ୍ଲଗ୍ କରୁନ। ମାନେ ଦେଖ, ଏବେ କ'ଣ ହେଇଛି, ଏବେ ସବୁ ଆମର ଯାତ୍ରା, ସବୁ ନାଟ ଯାତ୍ରା ପ୍ରୋଗ୍ରାମ୍ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଯେତିକି ମୋର ରିସେଣ୍ଟ ଭିଡ଼ିଓ ସବୁ ଦେଖିବେ, ଦଣ୍ଡ ନାଚ, ମୋର ପ୍ରୋଗ୍ରାମ୍ ଭିଡ଼ିଓ, ନାଟ ଗୀତ ଏସବୁରେ ଆପଣମାନେ ବର୍ତ୍ତମାନ ଭିଡ଼ିଓ ଯାକ ଦେଖିପାରିବେ। କାରଣ ଏବେ ରିସେଣ୍ଟ ଚାଲିଥିଲା ଆମର ଦଣ୍ଡ ନାଚ, ତ ଏସବୁ ଭିଡ଼ିଓ ଏବେ ଚାଲୁଥିଲା। ତ ମୋର ପର୍ସନାଲ୍ ଭ୍ଲଗ୍ ଆସୁନଥିଲା, ମାନେ କେଉଁ ଟାଇପ୍ ଯେଉଁ ମୁଁ ବାହାରକୁ ଯାଉଥିଲି ଭ୍ଲଗ୍ କରିବା ପାଇଁ, କେଉଁ ପାହାଡ଼, ଜଙ୍ଗଲ, ଝରଣା ଏସବୁ ଯାଉଥିଲି, ମାନେ ସେ ଟାଇପ୍ କିଛି ଆଉ ଭ୍ଲଗ୍ ଆସୁନି କ'ଣ ପାଇଁ। ତ ଏବେ ବର୍ତ୍ତମାନ ଚାଲିଥିଲା ମେରୁ ଏସବୁ ଚାଲିଥିଲା, ତ ସେଥିପାଇଁ ମୁଁ କରୁନଥିଲି, ମାନେ ମୋର ପ୍ରୋଗ୍ରାମ୍ ବେଶୀ ରହିଯାଉଥିଲା। ସେଥିପାଇଁ ପ୍ରୋଗ୍ରାମ୍ ଯୁଆଡ଼େ ଗଲେ ହେଲେ ସେ ଭିଡ଼ିଓ ସବୁ କରିକିରି ଅପଲୋଡ଼ କରାହେଉଥିଲା। ତ ଏବେ କ'ଣ ହେଇଛି, ଆପଣମାନେ ବହୁତ ସାରା ମେସେଜ୍ କରୁଛନ୍ତି ଭ୍ଲଗ୍ କ'ଣ ପାଇଁ ଆଉ ଛାଡ଼ୁନ, ତାର କିଛି ମାନେ କାରଣ ରହିଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ମୋ ମନର ଦୁଃଖ କହିବି, ମନର ପୁରା ଦୁଃଖ ଭରି ହେଇକି ରହିଛି, ତ ସେ ଦୁଃଖ ଆପଣଙ୍କ ସହିତ ସେୟାର କରିବି। ମାନେ ଦେଖନ୍ତୁ, ମୋ ପାଖରେ ଏତେ ଫ୍ୟାମିଲି ଅଛନ୍ତି, ତ ସେୟାର କଲେ ହିଁ ମନଟାକୁ ଟିକେ ଶାନ୍ତି ମିଳିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ମାନେ ମୋ ମନର ଦୁଃଖ କଥା। ତ ଦେଖନ୍ତୁ, ଆମେ ୟୁଟ୍ୟୁବ୍ କ'ଣ ପାଇଁ କରୁଛେ, ମାନେ କିଛିଟା ପିଲା ଜାଣିଛନ୍ତି, କିଛିଟା ପିଲା ଜାଣିନାହାନ୍ତି, ବା କିଛିଟା ଲୋକ ଜାଣିଛନ୍ତି, କିଛିଟା ଲୋକ ଜାଣିନାହାନ୍ତି। ଆମେ ୟୁଟ୍ୟୁବ୍ କ'ଣ ପାଇଁ କରୁଛେ, ମାନେ ଆମେ ଯେଉଁ ବାହାରକୁ ଯାଉଛେ ଭିଡ଼ିଓ କରିବା ପାଇଁ, ମାନେ ବହୁତ ଦୂର, 30, 40, 50, 100, ଦାରିଙ୍ଗବାଡ଼ି ଯାଇଥିଲି ମୁଁ, ପୁରା 130 ନା 40 କିଲୋମିଟର ଯାଇଥିଲି, ଯିବା ଆସିବା 260 ଏମିତି ହେଇଯାଉଛି। କ'ଣ ପାଇଁ ମୁଁ ଯାଇଥିଲି, କ'ଣ ପାଇଁ ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବରେ? ତ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ଆମେ ଯେଉଁ କଷ୍ଟ କରୁଛେ, କଷ୍ଟ କଲେ କୃଷ୍ଣ ମିଳେ ବୋଲି ଜାଣୁଛେ, ଶୁଣୁଛେ, ସେଇଟା ସତ କଥା। ମାନେ କଷ୍ଟ କଲେ ଯାଇକି ଆପଣଙ୍କୁ କୃଷ୍ଣ ମିଳିବେ। ତ ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, ଆମେ କଷ୍ଟ କରୁଛୁ, ହେଲେ ଆମକୁ କଷ୍ଟ ବଦଳରେ କ'ଣ ମିଳିବ? ପଇସା ମିଳିବ। ମାନେ ୟୁଟ୍ୟୁବ୍ ଆମକୁ ପଇସା ଦେବ। ତ ଆମେ ଯେତିକି ଭିଡ଼ିଓ କରିଛୁ, ବର୍ତ୍ତମାନ ସମୟରେ ଆମର ଯେତିକି ଭିଡ଼ିଓ ଅଛି, ସେସବୁ ଆମର ହେଉଛି କଷ୍ଟ। ମାନେ ଆମେ କଷ୍ଟ କରି ଭିଡ଼ିଓ ବନାଉଛୁ, ଅପଲୋଡ଼ କରୁଛୁ, ଲୋକମାନେ ଆମକୁ ଭଲ ପାଇବା ଦେଉଛନ୍ତି। ତ ଲୋକମାନେ ଆମକୁ କ'ଣ ଦେଲେ? ଭଲ ପାଇବା, ସବସ୍କ୍ରାଇବ୍, ଲାଇକ୍ ଏସବୁ ଦେଲେ। ୟୁଟ୍ୟୁବ୍ କ'ଣ ଦେବ ଆମକୁ? ପଇସା ଦେବ। ତ ଆପଣ ଜାଣିଛନ୍ତି, କେତେ ଜଣ ଜାଣିଥିବେ, ନହେଲେ ଜାଣିନଥିବେ, ମୁଁ ଜାଣି କହିଦେଉଛି। ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ବା ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ 1K subscriber ଆଉ ପବ୍ଲିକ୍ ଆୱାର ଆମକୁ ଦରକାର 4000 ଘଣ୍ଟା। ତ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି ବୁଝେଇକି। ମାନେ ୟୁଟ୍ୟୁବରେ ଯେଉଁ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ପଇସା ଟୋଟାଲ୍ ମିଳିବ ନାହିଁ। ଯେତେବେଳେ ଆପଣଙ୍କର 1K subscriber, ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ତା ସହିତ ଆପଣମାନେ YT ଷ୍ଟୁଡ଼ିଓରେ ଯିଏ କ୍ରିଏଟର୍ ମାନେ ସବୁ ଜାଣିଥିବେ, ସେମାନେ ମାନେ ଗୋଟେ 4000 ଘଣ୍ଟା ଗୋଟେ ଥାଉଛି, ତ ସେଇଟା କମ୍ପ୍ଲିଟ୍ କଲେ ଯାଇକି ଆପଣମାନେ କ'ଣ କରିବେ, ପଇସା ପାଇବା ପାଇଁ ଆପଣମାନେ ୟୁଟ୍ୟୁବକୁ କହିପାରିବେ, ଆପ୍ଲାଏ କରିପାରିବେ। ମନିଟାଇଜେସନ୍ ଯାହାକୁ କୁହାଯାଏ, ଆମେ କହୁଛେ ମନିଟାଇଜେସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମର ସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହୋଇଯାଇଛି, ମାନେ ସବୁ ପୁରା ସବୁ 1K ତ ଛାଡ଼, 1K ଅଧିକ ହେଇଯାଇଛି, ଆଉ 4000 ଘଣ୍ଟା ମଧ୍ୟ ପ୍ରବଳ ହେଇଯାଇଛି। ତ ସେଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଆପ୍ଲାଏ କରିବା ପାଇଁ ଆମକୁ ୟୁଟ୍ୟୁବ୍ ମେଲ୍ ପଠାଇଲା, ବୁଝିଲେ ନା? ହେଲେ ୟୁଟ୍ୟୁବ୍ ମେଲ୍ ପଠାଇଲା, ହେଲେ ଆମେ ଆପ୍ଲାଏ କଲୁ। ଆପ୍ଲାଏ ମଧ୍ୟ ଆମେ ମାନେ ମୁଁ ଆପ୍ଲାଏ କଲି। ଆପ୍ଲାଏ କରିବାର 48 ଘଣ୍ଟା ବା 24 ଘଣ୍ଟା ଭିତରେ ମାନେ ୟୁଟ୍ୟୁବରୁ ମେସେଜ୍ ଆସିବ ବା ରିପ୍ଲାଏ ଆସିବ, ମେଲ୍ ଆସିବ। ତ ମାନେ ଆମେ ଦେଖ ଆପ୍ଲାଏ କରିବା କ'ଣ ଯେ ଆମକୁ ବର୍ତ୍ତମାନ ଆମର ସବୁ ଇଲିଜିବଲ୍, ଆପଣ ଯାହା କହିଥିଲେ, ମାନେ ୟୁଟ୍ୟୁବ୍ ଯାହା କହିଥିଲା, ଆମେ ସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଇଛୁ, ବର୍ତ୍ତମାନ ଆମକୁ ପଇସା ଦରକାର, ଆମେ ଆପ୍ଲାଏ କରିବା ପାଇଁ ପଇସା ମାଗିପାରିବା। ତ ଆମେ ଆପ୍ଲାଏ କରିବା ପାଇଁ ପଡ଼ୁଛି। ତ ମୁଁ ଆପ୍ଲାଏ ସବୁ କଲି। ତ ଆପ୍ଲାଏ କଲା ପରେ ଯାଇକି ମୋର ଗୋଟେ ଭିଡ଼ିଓ ପାଇଁ ମନିଟାଇଜେସନ୍ଟା ରିଜେକ୍ଟ ହେଇଗଲା। କ'ଣ କରିବା? ଗୋଟେ ଭିଡ଼ିଓ ପାଇଁ, ସେ ଭିଡ଼ିଓ ମଧ୍ୟ ମୁଁ କହିବି ଆପଣଙ୍କୁ, ଗୋଟେ ଭିଡ଼ିଓ ପାଇଁ ମୋର ମନିଟାଇଜେସନ୍ ରିଜେକ୍ଟ ହେଇଗଲା, ବୁଝିଲେ ନା?
ତ ୟୁଟ୍ୟୁବରୁ ମୁଁ ଯେଉଁ ଆପ୍ଲାଏ କରିଥିଲି ମନିଟାଇଜେସନ୍ ପାଇଁ, ପଇସା ପାଇଁ ଯେଉଁ ଆପ୍ଲାଏ କଲି, ସିଏ ମୋତେ ଉଲ୍ଟା ସିଆଡ଼ୁ ମେସେଜ୍ କଲା, ମାନେ ରିପ୍ଲାଏ ଯେଉଁ ଆସିଲା, କହିଲା "You are not eligible for YouTube Partner Program", ମାନେ YPP ଆମେ ଯାହା କହିଥାଉ। ମାନେ ଦେଖନ୍ତୁ, ଆପଣ ଜାଣିପାରୁନଥିବେ କେତେଟା ଲୋକ, କିଛିଟା କ୍ରିଏଟର୍ ଯଦି ଆପଣ ହେଇଥିବେ, ତାହେଲେ ଆପଣ ନିଶ୍ଚିତ ଜାଣିପାରୁଥିବେ। ଆଉ ଯେଉଁମାନେ ଦେଖୁଛନ୍ତି, ମାନେ ୟୁଟ୍ୟୁବରୁ ମେସେଜ୍ ଆସିବ ଯେ ମାନେ ତୁମେ ଯଦି ଭଲ କଣ୍ଟେଣ୍ଟ କରୁଛ, ମାନେ କିଛି କପିରାଇଟ୍ ଜିନିଷ ଯଦି କିଛି ବନଉନ, ତାହେଲେ ତୁମର 24 ଘଣ୍ଟା ଭିତରେ ଆପ୍ଲାଏ ହେଇଯିବ ବା ମନିଟାଇଜେସନ୍ ଆପ୍ରୁଭ୍ ହେଇଯିବ। ତ ମୋର କ'ଣ ହେଲା, ଗୋଟେ ଭିଡ଼ିଓ ପାଇଁ ମୋର ମନିଟାଇଜେସନ୍ ମାନେ କଟିଗଲା, ରିଜେକ୍ଟ ହେଇଗଲା। କ'ଣ ପାଇଁ? ତ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଭିଡ଼ିଓ ପାଇଁ ମୋର ୟୁଟ୍ୟୁବ୍ ମନିଟାଇଜେସନ୍ଟା ରିଜେକ୍ଟ ହେଲା। ତ ଆପଣମାନେ ବହୁତ ଦିନ ତଳେ, ପ୍ରାୟତଃ 3-4 ମାସ ହେବ, 3-4 ମାସ ଭିତରେ ଆପଣ ଗୋଟେ ଭିଡ଼ିଓ ମୋର ଦେଖିଥିବେ, ଜେଜେ ଚାଲିଗଲେ ବୋଲି ଗୋଟେ ଭିଡ଼ିଓଟି। ତ ବହୁତ ଦିନ ତଳେ ମୁଁ ଗୋଟେ ଯେଉଁ ଭିଡ଼ିଓ କରିଥିଲି, 2-3 ମାସ ହେଇଯିବ, 3-4 ମାସ ହେବ ବୋଧେ, ନା 2 ମାସ ହେବ, ଏମିତି କେବେ ହେବ, ଭିଡ଼ିଓଟି ଗୋଟେ ବନେଇଥିଲି ମୁଁ, ଜେଜେ ଚାଲିଗଲେ। ତ ସୁନୀଲ ଭାଇ ଯେଉଁ ଥିଲେ, ମାନେ ଯେଉଁ ଦେଖ ଜେଜେ ଚାଲିଗଲେ ବୋଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ତାଙ୍କର ଭିଡ଼ିଓଟି ମୁଁ କ'ଣ କରିଥିଲି, ମଶାଣିରେ ପୋଡ଼ିବା ଯାଏ ଆରମ୍ଭ କରିକି ମାନେ ସବୁ ତାଙ୍କର ଯିବା ଆସିବା ପୋଡ଼ିଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିଦେଇଥିଲି। ମାନେ ମଶାଣିରେ କେମିତି ପୋଡ଼ା ହେଉଛି ତା ମଧ୍ୟ ଭିଡ଼ିଓ କରିକି ଅପଲୋଡ଼ କରିଦେଇଥିଲି। ତ ୟୁଟ୍ୟୁବରେ ସେମିତି ଭିଡ଼ିଓ ଅପଲୋଡ଼ କରିବା ହେଉଛି ଇଲିଗାଲ୍ ଜିନିଷ। ଆପଣ କେବେ ବି ଏମିତି ଭୁଲ କରିବେ ନାହିଁ, ବୁଝିଲେ ନା? ତ ମୁଁ କ'ଣ କରିଥିଲି, ସେ ଯେଉଁ ଲୋକଟାକୁ ଯେଉଁ ପୋଡ଼ା ହେଲା, ମାନେ ଯେଉଁ ସେ ଜେଜେଙ୍କୁ ପୋଡ଼ା ହେଲା, ସେଇଟା ବି ଯେଉଁ ନିଆଁ ଲଗେଇବା ସମୟରେ ସବୁ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିଦେଲି। ମାନେ ମୁଁ ଝାପ୍ସା ବି କରିଛି, ବ୍ଲର୍ ମଧ୍ୟ କରିଛି। ତ ୟୁଟ୍ୟୁବ୍ ସେଇଟା କ'ଣ ପାଇଁ ଭାବିଲା କେଜାଣି, ମନିଟାଇଜେସନ୍ ଅଫ୍ କରିଦେଇଛି, ବୁଝିଲେ ନା? ରିଜେକ୍ଟ କରିଦେଇଛି। ମାନେ ସେମିତି ଭିଡ଼ିଓ ୟୁଟ୍ୟୁବରେ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ। ସେସବୁ ହେଉଛି ଗୋଟେ ହାର୍ମଫୁଲ୍ ଭିଡ଼ିଓ ବା ବହୁତ ଦୁର୍ଘଟଣା, ଯେଉଁ ଆମର କେଉଁଠି ଆକ୍ସିଡେଣ୍ଟ ହେଇଥାଏ, ଯାହା ବି ରକ୍ତାକ୍ତ ଜିନିଷ, ଯାହା ବି ଆପଣମାନଙ୍କୁ ଦେଖାଯାଉଛି ରକ୍ତାକ୍ତ ଜିନିଷ, ମାନେ କୌଣସି ମାରଣାତ୍ମକ, ବୁଝିଲେ ନା, ଦୁର୍ଘଟଣା ହେଉ କି ସେ ଯାହା ହେଉ, ଆପଣ ଯଦି ସେମିତି ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କର ମନିଟାଇଜେସନ୍ଟା ରିଜେକ୍ଟ ହେଇଯିବ। ତ ରିଜେକ୍ଟ ହେଲା ପରେ ବହୁତ ଦୁଃଖ ତ ଲାଗିଲା। ମାନେ ଦେଖନ୍ତୁ, ଏତେ ମୁଁ ଭିଡ଼ିଓ କରିଲି, ଏତେ ଭିଡ଼ିଓ ସବୁ ଭରି ହେଇକି, ମାନେ ଆଜି ପର୍ଯ୍ୟନ୍ତ ମୋର 160ଟା ନା 70ଟା ଭିଡ଼ିଓ ହେଲାଣି। ତ ଆମେ ଏତେ ଦୂର ଯାଉଛୁ, ଭିଡ଼ିଓ କରୁଛୁ, ଚାରିଆଡ଼େ ଯାଇକି କଷ୍ଟ ତ ହେଉଛି ନା। ତ ୟୁଟ୍ୟୁବରେ ପଇସା ପାଇବା ପାଇଁ ହେଲେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ, ବୁଝିଲେ? ମାନେ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କ'ଣ କେମିତି ଭିଡ଼ିଓ କଲେ ଆପଣଙ୍କ ମନିଟାଇଜେସନ୍ ଆପ୍ରୁଭ୍ ହେବ, ବୁଝିଲେ ନା? ତ କେବେ ବି ଆପଣମାନେ ହାର୍ମଫୁଲ୍ ଭିଡ଼ିଓ କେବେ ବି ବନେଇବେ ନାହିଁ, ମାନେ ଯାହାକି ପବ୍ଲିକ୍ ଉପରେ ପ୍ରଭାବ ପଡ଼ିପାରେ, ସେମିତି ଭିଡ଼ିଓ ଆପଣ ଟୋଟାଲି ବନେଇବେ ନାହିଁ। ସେକେଣ୍ଡରେ, କୌଣସି ରକ୍ତାକ୍ତ ଜିନିଷ, କେଉଁଠି ଆକ୍ସିଡେଣ୍ଟ ହେଇଥିବ, ଭିଡ଼ିଓ କରିକି ଅପଲୋଡ଼ କରିଦେବେ, ସେମିତି କେବେ ବି ଭୁଲ କରିବେ ନାହିଁ। ଆଉ ଦୁଇରେ, ମୋ ଭଳିଆ ଯେ ଆମର ମଢ଼ ଯେଉଁ କହୁଛୁ ଆମେ, ଶବ ସତ୍କାର ବେଳେ ସେମିତି ଭିଡ଼ିଓ କେବେ କରିକି ଅପଲୋଡ଼ କରିବେ ନାହିଁ। ମାନେ ମୁଁ ଯେଉଁ ଏବେ ବର୍ତ୍ତମାନ ଯେମିତି କରିଦେଇଛି, ସେମିତି ଭିଡ଼ିଓ କେବେ ଅପଲୋଡ଼ କରିବେ ନାହିଁ। ଆହୁରି ଏମିତି ବହୁତ ସାରା କ୍ରିଏଟର୍ ଅଛି। ଆଉ ଏ ଟାଇପ୍ କିଛି ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ ନାହିଁ। ଯଦି ଏ ଟାଇପ୍ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବ୍ଲର୍ କରନ୍ତୁ। ବ୍ଲର୍ କଲେ, ମୁଁ ହେଲେ ବ୍ଲର୍ କରିଥିଲି, ଦେଖନ୍ତୁ, ବ୍ଲର୍ କରିବେ, ବ୍ଲର୍ କଲେ ବାଇଚାନ୍ସ ହେଇଯାଇପାରେ, ମନିଟାଇଜେସନ୍ ଅନ୍ ହେଇଯାଇପାରେ। ତ ମୋର ତ ହେଲାନି। କେମିତି? ମାନେ ସେଇଟା କ'ଣ ଦୁଇ ଥିବ, କ'ଣ ହେଲେ ଟିକେ ଦୁଇ ଥିବ, ବ୍ଲର୍ ହେଇନଥିବ କେଉଁଠି, ନହେଲେ କେଉଁ ମଡ଼ ଦୁଇ ଯାଇଥିବ, ଶବ ସତ୍କାର ହେଲା ବେଳେ କେଉଁ ପାର୍ଟଟା ତାଙ୍କର ଦୁଇ ଯାଇଥିବ ବୋଧେ ସେଇଟା, ସେଥିପାଇଁ ମନିଟାଇଜେସନ୍ ଆପ୍ରୁଭ୍ ହେଲାନି, ରିଜେକ୍ଟ ହେଇଗଲା। ବହୁତ ଦୁଃଖ ମଧ୍ୟ ଲାଗିଲା। ତ ଆପଣ ଏମିତି ଭୁଲ କେବେ ବି କରିବେ ନାହିଁ, ସେଥିପାଇଁ ଏ ଭିଡ଼ିଓଟି କରିବା ପାଇଁ ମୁଁ ବାଧ୍ୟ ହେଲି। ଦେଖନ୍ତୁ, ଏମିତିକି ମୋର ସବସ୍କ୍ରାଇବର ମାନେ ଭାଇମାନେ ବହୁତ ସାରା କ୍ରିଏଟର୍ ମଧ୍ୟ ଅଛନ୍ତି ଏଥିରେ, ତ ତାଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ମୋର ଏ ଭିଡ଼ିଓଟି। ଏମିତି ଭିଡ଼ିଓ କେବେ ବି କରିବେ ନାହିଁ। କେମିତି ଭିଡ଼ିଓ କରିବେ? ଭ୍ଲଗିଂ କରନ୍ତୁ। ଆଜି ବାହାରକୁ ଗଲେ, କେଉଁ ମନ୍ଦିରକୁ ଗଲେ, କେଉଁ ଝରଣା ବୁଲିଲେ, କେଉଁ ପାହାଡ଼ ବୁଲିଲେ, ଯାହା ବି ଯୁଆଡ଼େ ଯାଉଛନ୍ତି ଭ୍ଲଗ୍ କରନ୍ତୁ, ଭଲ। ଆଉ ଏମିତି ହାରାସମେଣ୍ଟ, ମାନେ ପବ୍ଲିକ୍ ଉପରେ ପ୍ରଭାବ ପକାଇଲା ଭଳିଆ କୌଣସି ପ୍ରକାର ଭିଡ଼ିଓ ବନାନ୍ତୁ ନାହିଁ। ଏବେ କିଛି ଆପଣଙ୍କୁ ଜଣାପଡ଼ିବ ନାହିଁ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାପଡ଼ିବ। ମୋର ଭଳିଆ ବର୍ତ୍ତମାନ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଯାହା କ୍ରିଏଟର୍ ଯେଉଁ ଆପଣଙ୍କୁ କହିଲି, 1K subscriber ଆଉ 4000 ଘଣ୍ଟା, ଏଇଟା ହେଇଗଲା ପରେ ତୁମକୁ ମାନେ ବିଜାର ଲାଗିବ, ବାୟା ହେଇଯିବ, ବୁଝିଲ ନା? ତ ଏମିତି ଭିଡ଼ିଓ କେବେ ବି କରିବେ ନାହିଁ। ମାନେ ଏବେ ଆପଣ ଭିଡ଼ିଓ କରି କରି ଚାଲୁଥିବେ, ଭ୍ୟୁ ଯାଉଥିବ, ସବୁ ଯାଉଥିବ, କିନ୍ତୁ ଆପ୍ଲାଏ କଲା ବେଳକୁ ପଇସା ପାଇଁ, ସେତେବେଳୁ ଆପଣଙ୍କୁ ବିଜାର ହେବ ବେଶୀ। ତ ମୋତେ ବର୍ତ୍ତମାନ ଯେମିତି ବିଜାର ହେଇଛି, ସେମିତି ହିଁ ବିଜାର ହେବ। ଆଉ କ'ଣ କହିବା, ବହୁତ ଦୁଃଖ ଲାଗୁଛି। ଦେଖିବା, 72 ଘଣ୍ଟା ପରେ ତାଙ୍କ ତ ରିପ୍ଲାଏ ଦେଇଛନ୍ତି, କ'ଣ ହେବ। ନହେଲେ ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ କହିବେ ତାଙ୍କେ। ନହେଲେ ତ ଷ୍ଟ୍ରାଇକ୍ ମୋର କେଉଁଟା ଲାଗିନି ଆଜି ଯାଏଁ। ଗୋଟେ ଷ୍ଟ୍ରାଇକ୍ ଲାଗିଥିଲା ମୁଁ ଯେବେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ମୋର ସେତେବେଳୁ 10ଟା ସବସ୍କ୍ରାଇବର୍ ନା କେତେଟା ଥିଲେ, 10 ଜଣ ଥିଲେ ସେତେବେଳେ। ଗୋଟେ ଷ୍ଟ୍ରାଇକ୍ ଲାଗିଥିଲା ବାହାର ଦେଶରୁ, ସାଉଥ୍ କୋରିଆ ନା କେଉଁଠି ଗୋଟେ ଲାଗିଯାଇଥିଲା, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥିଲା। ସେଇଟା ତ ହଟିଗଲାଣି। ତ ମୋର ସେକେଣ୍ଡ ଚ୍ୟାନେଲ୍ ମଧ୍ୟ ଅଛି, ମିଷ୍ଟର ରାଜା ଭାଇ 90K। ସେଥିରେ ଆପଣମାନେ ୟୁଟ୍ୟୁବ୍ ବିଷୟରେ ବହୁତ ଜ୍ଞାନ ପାଇପାରିବେ। ବର୍ତ୍ତମାନ ମୁଁ ନୂଆ ଚ୍ୟାନେଲ୍ଟି କ୍ରିଏଟ୍ କରିଛି, ସେଥିରେ ମଧ୍ୟ ବହୁତ ସାରା ସବସ୍କ୍ରାଇବର୍ ଅଛନ୍ତି, 4000 ପ୍ଲସ୍ ସବସ୍କ୍ରାଇବର୍ ଅଛନ୍ତି। ଯାଆନ୍ତୁ, ସେଇଟା ବି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମାନେ ସେଥିରେ ସବୁ ପ୍ରକାରର ୟୁଟ୍ୟୁବ୍ର ଜ୍ଞାନ ସବୁ ଦିଆଯିବ ବା ଏନାଦର କିଛି ଅନ୍ୟ ଟିପ୍ସ ମଧ୍ୟ ସେଥିରେ ଦିଆଯାଏ। ଆଉ ସେଇଟାକୁ ସବସ୍କ୍ରାଇବ୍ କଲେ ଆପଣମାନେ ଅଟୋମେଟିକ୍ ଜାଣିବେ ୟୁଟ୍ୟୁବ୍ରେ କେମିତି ଗ୍ରୋ କରାଯାଏ, କ'ଣ କଲେ ସବୁ ହେବ। ମାନେ ଜ୍ଞାନ, ୟୁଟ୍ୟୁବ୍ର ଜ୍ଞାନଟା ସେଥିରେ ମୁଁ ଦେଉଛି। କାହିଁକିନା ମୁଁ ଦେଖନ୍ତୁ, ବହୁତ ସାରା କ୍ରିଏଟର୍ ଅଛନ୍ତି, ଜାଣିପାରୁନାହାନ୍ତି କ'ଣ କଲେ, କେମିତି କଲେ ମାନେ ଭାଇରାଲ୍ ହେବା, କେମିତି ଭ୍ୟୁ ଯିବ, କେମିତି କ'ଣ ସବୁ ହେବ, ଏସବୁ କିଛି ଜାଣିପାରୁନାହାନ୍ତି। ତ ଯାଆନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟର ରାଜା ଭାଇ 90K ମାରିଲେ ଉପରେ ମୋ ଚ୍ୟାନେଲଟି ପୁରା ଆସିବ। ସେ ଚ୍ୟାନେଲରେ ବର୍ତ୍ତମାନ 4000 ସବସ୍କ୍ରାଇବର୍ ମଧ୍ୟ ଅଛନ୍ତି। ୟୁଟ୍ୟୁବ୍ର ଜ୍ଞାନ ପାଇବା ପାଇଁ ହେଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥର ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏବେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ରହିଛି, ତ ଏବେ କିଛି ଦିନ ପର୍ଯ୍ୟନ୍ତ ଭ୍ଲଗ୍ଟି ଅପଲୋଡ଼ ହେଉନି। 7 ଦିନ ହେଇଗଲାଣି, ପ୍ରାୟତଃ ସପ୍ତାହ ହେଇଗଲାଣି, 8 ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ ହେଇନି। ଖୁବ୍ ଶୀଘ୍ର ଚେଷ୍ଟା କରିବୁ କିଛି ନୂଆ ଟାଇପ୍ର, ସର୍ଟକଟ୍ ଟାଇପ୍ର ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କ ପାଇଁ କେବଳ ସମ୍ଭବ ହେଇପାରିବ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି ମୋତେ, ବହୁତ ଦୁଃଖ ଲାଗୁଛି। ଆଗକୁ ଏମିତି କଷ୍ଟ କରିବା, ଆପଣଙ୍କର ଭଲ ପାଇବା ଆହୁରି ଦରକାର ଆମକୁ, ମାନେ ଆହୁରି ଦରକାର। ଯେତିକି ଆମେ ପାଇବୁ, ଆମେ ସେତିକି ଏନର୍ଜି ଆମ ଭିତରୁ ଆସୁଛି। ଦେଖନ୍ତୁ, ଆପଣଙ୍କର ଗୋଟେ ସବସ୍କ୍ରାଇବର୍ ଆମକୁ ପୁରା ହଜାରେ ଗୁଣରେ ଏନର୍ଜି ଦେଇଥାଏ। ହର୍ଲିକ୍ସ ପିଇଲେ ଯେମିତି ଏନର୍ଜି ଆଉଛି, ଆପଣ ଗୋଟେ ସବସ୍କ୍ରାଇବ୍, କେବଳ ଗୋଟେ ସବସ୍କ୍ରାଇବ୍ ଆମର ପୁରା ଏନର୍ଜି ଦେଇଥାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଭଲ ପାଇବେ, ତ ଆମେ ସେତେ ମାତ୍ରାରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଆଶା କରୁଛି ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଯାହା ବି କହିଲି ଆପଣମାନଙ୍କୁ ପୁରା ମାନେ ବୁଝି ଯାଇଥିବେ। ପୁରା ଧ୍ୟାନ ଦେଇକି କାମ କରନ୍ତୁ। ଧ୍ୟାନ ଦେଲେ ଆପଣଙ୍କ ଚ୍ୟାନେଲରେ ଯଦି ଆପଣମାନେ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗ୍ରୋ ହେବାରେ କୌଣସି ପ୍ରକାରର ବାଧାବିଘ୍ନ ଆସିବ ନାହିଁ। ତାହେଲେ ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ। ଯଦି ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଦିନେ ନା ଦିନେ ସଫଳତା ପାଇବେ। ତ ମୋର ବି ଦିନେ 10ଟା ସବସ୍କ୍ରାଇବର ଥିଲା ବା ଗୋଟେ ସବସ୍କ୍ରାଇବର ଥିଲା, ମୁଁ ହେଲେ ସେ ଜିରୋରୁ ଆରମ୍ଭ ହେଇଛି, ବୁଝିଲେ ନା? କାମ କରନ୍ତୁ, କଷ୍ଟ କରନ୍ତୁ, ନିଶ୍ଚିତ ଦିନେ ନା ଦିନେ ଫଳ ନିଶ୍ଚିତ ମିଳିବ, କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆଉ ଯାହା ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଆଉ ଏଇ ଭିଡ଼ିଓରେ ମୁଁ ଯାହା ବି କହିଛି, ଟିପ୍ସ ଯେଉଁ ଦେଲି ବର୍ତ୍ତମାନ ସମୟରେ, ତ ଆପଣମାନେ ବୁଝିପାରିଥିବେ ଆଶା କରୁଛି। ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।